କୋରେଇ ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ପ୍ରଚାର ବେଶ୍ ଉଷ୍ମ ହେବାରେ ଲାଗିଛି। ପ୍ରାର୍ଥୀ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବାଇକ୍ ରାଲି, ଡିଜିଟାଲ ପ୍ରଚାର, ଗୀତ ମାଧ୍ୟମରେ ନିଜ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। କୋରେଇ ବ୍ଲକର କରଦା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅନିମା ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥୀ ପଙ୍କଜିନୀ ସାହୁ ଓ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନଳିନୀ ପ୍ରଭା ଜେନା ଆଜି ନିଜର ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶାଳ ଜନସମର୍ଥନ ମିଳୁଥିବା ଦେଖି ପ୍ରାର୍ଥୀମାନେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। କରଦା ପଞ୍ଚାୟତଟି ବିଗତ 10 ବର୍ଷ ହେବ ବିଜେଡି ସମର୍ଥିତ ସରପଞ୍ଚ ଶାସନରେ ରହିଛି। ଚଳିତ ନିର୍ବାଚନରେ ନିଜ ସ୍ଥାନ ବଜାୟ ରଖିବା ପାଇଁ ମାନ୍ୟବର ବିଧାୟକ ଅଶୋକ କୁମାର ବଳ, କୋରେଇ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁ, କୋରେଇ ବ୍ଲକର ବିଧାୟକଙ୍କ ପ୍ରତିନିଧି ତାରକେଶ୍ୱର ମହାନ୍ତି ପ୍ରମୁଖଙ୍କୁ ଧରି ପ୍ରଚାର କରିଛନ୍ତି। ବିଶେଷ କରି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେଡିର ସମସ୍ତ ନେତୃବୃନ୍ଦ ଅଣ୍ଟା ଭିଡୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ନିର୍ବାଚନରେ ପ୍ରାର୍ଥୀମାନେ କେତେ ସଫଳ ହେଉଛନ୍ତି।
ନିର୍ବାଚନ ମାହୋଲ ବର୍ତ୍ତମାନ ପୁରା ସରଗରମ ଅଛି। ବର୍ତ୍ତମାନ ବିଜୁ ଜନତା ଦଳର ଦବଦବା ସାରା ପଞ୍ଚାୟତରେ ନୁହେଁ, କୋରେଇ ବ୍ଲକରେ, ସାରା ରାଜ୍ୟରେ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ବିକାଶର ଯୋଜନା ବର୍ତ୍ତମାନ କରଦା ଗ୍ରାମ ପଞ୍ଚାୟତର ପ୍ରତିଟି କୋଣ ଅନୁକୋଣରେ ପରିଲକ୍ଷିତ ହୋଇଛି, ଯାହାଫଳରେ କି ସମସ୍ତ ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ବର୍ତ୍ତମାନ ପ୍ରଗତି ସହିତ ଅଛନ୍ତି। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳଙ୍କର ଯେଉଁ ବିକାଶର ଧାରା ସାରା କୋରେଇରେ ଚାଲି ରହିଛି, ତାହା କରଦା ପଞ୍ଚାୟତରେ ମଧ୍ୟ ପରିଲକ୍ଷିତ ହୋଇଛି।
2022 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋରେଇ ନିର୍ବାଚନ ମଣ୍ଡଳୀର କରଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ବିବେଚିତ ହୋଇଛି। ବିଜୁ ଜନତା ଦଳର ପ୍ରତ୍ୟେକଟି ବିକାଶର କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ପାଖରେ ଥୋଇବା, ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ମୋର ଧର୍ମ। ମୋର ଚିହ୍ନ କେଟିଲ, ମୋର ଚିହ୍ନ କେଟିଲ ଚିହ୍ନ। ମୋର ସହଯୋଗୀ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅନିମା ମଲ୍ଲିକ, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ ଏବଂ ଜିଲ୍ଲା ପରିଷଦଙ୍କର ଶଙ୍ଖ ଚିହ୍ନ। ଏହି ତିନୋଟି ଚିହ୍ନରେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆଣିକି ଲୋକ ପାଖରେ ଥୋଇବୁ।
ନିଶ୍ଚିତ ଭାବେ ନିର୍ବାଚନରେ ମୁଁ ବିଜୟ ହେବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଗାଁ ଗାଁ ବୁଲି ମୁଁ ଯାହା ଦେଖୁଛି, ଲୋକମାନଙ୍କର ବହୁତ ସପୋର୍ଟ ଅଛି। ସମସ୍ତଙ୍କ ସପୋର୍ଟ ଯେମିତି ମୁଁ ଦେଖୁଛି, ନିଶ୍ଚୟ ଭାବେ ମୁଁ ଏଥିରେ ବିଜୟ ହେବି ବୋଲି ମୋର ଆଶା ଅଛି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।